ବାବା ସାହେବ ଆମ୍ବେଦକର କଲେଜ ଖେଳପଡ଼ିଆଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟନ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଖଜୁରୀପଦା ବାବା ସାହେବ ଆମ୍ବେଦକର କଲେଜ ଖେଳପଡ଼ିଆଠାରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି କ୍ରୀଡ଼ା ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ସମ୍ମାନିତ ଅତିଥି ଓ ସମସ୍ତ ଜଣ ପ୍ରତିନିଧି ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କ୍ରୀଡ଼ା ଉତ୍ସବକୁ ଶୁଭାରମ୍ଭ କରିଥିଲେ। କ୍ରୀଡ଼ା ଉତ୍ସବ 4 ତାରିଖ ଠାରୁ ଆରମ୍ଭ ହୋଇ 7 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ଚାଲିବ। ଏଥିରେ ଗତ 30 ନଭେମ୍ବର ସୁଦ୍ଧା ଆବେଦନ କରିଥିବା ବ୍ଲକର 76ଟି ଦଳ ମଧ୍ୟରେ 630 କ୍ରୀଡ଼ାବିତ୍ ଯୋଗ ଦେଇଥିଲେ। ପ୍ରଥମ ଦିନରେ 12 ଗୋଟି ଦଳକୁ ନେଇ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଥିଲା। ସେହିଭଳି 4 ଦିନ ଧରି ଫୁଟବଲ, ଖୋଖୋ, କବାଡ଼ି, ଭଲିବଲ ଇତ୍ୟାଦି ଖେଳ ହେବାର ଯୋଜନା ରହିଥିବା ଜଣାପଡ଼ିଛି। ବ୍ଲକର ଗ୍ରାମାଞ୍ଚଳରେ ଥିବା ବିଭିନ୍ନ ଗାଁ ଗାଁରେ ଥିବା ଯୁବଗୋଷ୍ଠୀ, ବିଦ୍ୟାଳୟ, କଲେଜ ଛାତ୍ରଛାତ୍ରୀ ଏହି କ୍ରୀଡ଼ା ଉତ୍ସବରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ନମସ୍କାର, ମୁଁ ପ୍ରବୀଣ କୁମାର ରହିତ, ମୁଁ ଦଗରିଆରୁ ଆସିଅଛି। ଏହି କ୍ରୀଡ଼ା ପ୍ରତିଯୋଗିତା ଯେଉଁ ଚାଲିଅଛି, ଆମେ ଯେଉଁ ଆଗରୁ କ୍ରୀଡ଼ା ଗୁଡ଼ିକ ଖେଳିକି ଆସିଅଛୁ, କିନ୍ତୁ ସେଇଠାରୁ ଏଇଟା ଆମକୁ ବହୁତ ଉତ୍ସାହିତ ଲାଗୁଛି। ଏ ଖେଳ ଖେଳିବାକୁ ବହୁତ ଆନନ୍ଦ ଲାଗୁଛି। ବିଭିନ୍ନ ପ୍ରକାର ସ୍କୁଲରୁ ଆସିଛନ୍ତି ପିଲାମାନେ, ତାଙ୍କ ସହିତ ଖେଳିବାକୁ ମଧ୍ୟ ଆନନ୍ଦ ଲାଗୁଛି। ଆଉ ସମସ୍ତେ ଆସୁଛନ୍ତି, ମିଶିକି ଖେଳିବୁ, ଯାହା ବାକି ଆମେ ଦେଖିବୁ। ଆଉ ଆଜ୍ଞା, ନବୀନ ଆଜ୍ଞା ଯେଉଁ କରିଛନ୍ତି, ଯାହା ଆମ ପିଲାମାନଙ୍କର ଯେଉଁ ଲୁଚିକି ଅଛି ତାଙ୍କର ଟ୍ୟାଲେଣ୍ଟ ଗୁଡ଼ାକ, ତାଙ୍କେ ଏଇ ଇଏ ଉତ୍ସବଟି କରି ତାଙ୍କେ ବହୁତ ଭଲ କାମ କାର୍ଯ୍ୟଟି କରିଅଛନ୍ତି, ଯାହାଫଳରେ କି ପିଲାମାନଙ୍କର ଯେଉଁ ଲୁଚିକି ରହିଥିବା ଇଏ ଟ୍ୟାଲେଣ୍ଟ ଗୁଡ଼ାକ ତାଙ୍କ ବାହାରକୁ ଆସିବ, ଆଉ ତାଙ୍କେ ଯେପରି ଓଡ଼ିଶାର ନାଁ ଯେପରି ଉପରକୁ ନେଇପାରିବେ, ସେ ବହୁତ ଭଲ କରିଛନ୍ତି।
ତ ଆଜି ଗୋଟେ ଅତି ସୁନ୍ଦର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୁବ ଓଡ଼ିଶା ନବୀନ ଓଡ଼ିଶା ଏବଂ ନବୀନ ଓଡ଼ିଶା ଆମ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଠି ପିଲାମାନଙ୍କୁ ଯେଉଁ କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ, ଯେଉଁ ପିଲାମାନେ ଭଲ ପ୍ରଦର୍ଶନ ଖେଳିପାରୁଥିବେ ସେମାନଙ୍କୁ ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର ନେବା ପାଇଁ, ଜିଲ୍ଲା ସ୍ତରରୁ ଆମର ଷ୍ଟେଟ୍ ସ୍ତରକୁ, ରାଜ୍ୟ ସ୍ତରକୁ ମଧ୍ୟ ନେବା ପାଇଁ ଏବଂ ତା ସାଙ୍ଗରେ କେନ୍ଦ୍ର ସ୍ତରକୁ ମଧ୍ୟ ନେବା ପାଇଁ ବ୍ୟବସ୍ଥା ହେଇଛି।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ସୂର୍ଯ୍ୟ ପରାଗ ଛିଞ୍ଚାଳିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।